ଆମର ବିରୋଧୀ ଦଳ ନେତା ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ବାବୁ କାଲି ବିଧାନସଭାରେ ପ୍ରତିବାଦ କଲେ, ତୀବ୍ର ପ୍ରତିବାଦ, ଏବଂ ବିଧାନସଭା ବୟକଟ କଲେ। ସାରା ରାଜ୍ୟରେ ବିଜୁ ଜନତା ଦଳ, ବିଜୁ ମହିଳା ଜନତା ଦଳ ସମସ୍ତେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଗ୍ୟାସ୍ ପାଇଁ ବର୍ତ୍ତମାନ ସବୁ ହଜାର ହଜାର ଲୋକ, ଶହ ଶହ ଲୋକ ଲାଇନ୍ ଲଗେଇଛନ୍ତି। ପ୍ରତିକାର ହେଇପାରୁନାହିଁ। ବିଜେପି ରାଜ୍ୟ ସରକାର, କେନ୍ଦ୍ର ସରକାର କୌଣସି ପ୍ରତିକାର କରିପାରୁନି। କମର୍ସିଆଲ ଗ୍ୟାସ୍ ମିଳୁନି। ଏପରିକି ହୋଟେଲ, ଦୋକାନ ବଜାର ସବୁ ବନ୍ଦ। ବିଭିନ୍ନ ଆପଣଙ୍କର ନର୍ସିଂ ହୋମ୍ଠୁ ଆରମ୍ଭ କରି ହସ୍ପିଟାଲ ପର୍ଯ୍ୟନ୍ତ କ୍ୟାଣ୍ଟିନ୍ ବନ୍ଦ। ଘରୋଇ ଭାବରେ ଲୋକ ନାହିଁ ନଥିବା ଦୁର୍ଦ୍ଦଶା ସମ୍ମୁଖୀନ ହେଉଛନ୍ତି। ଗ୍ୟାସ୍ ଦର ବଢ଼େଇଲେ 60 ଟଙ୍କା ଡୋମେଷ୍ଟିକ୍, 100 ଟଙ୍କା ଉପରେ ବଢ଼େଇଲେ କମର୍ସିଆଲ, 150 ଟଙ୍କା, 100 ଟଙ୍କା ଉପରେ ବଢ଼େଇଲେ। ତାପରେ ବି ଉତ୍କଟ ସମସ୍ୟା, ଅନଲାଇନରେ ବୁକିଂ ହେଇ ନେଇପାରୁନି। ଅଚଳ ସିଷ୍ଟମ, ପୁରା ହାହାକାର ଚିତ୍କାର ଗ୍ୟାସ୍ ପାଇଁ। ରାଜ୍ୟ ବିଜେପି ସରକାର, କେନ୍ଦ୍ର ସରକାର ମିଳିତ ଭାବରେ ତାର ପ୍ରତିକାର କାଢ଼ନ୍ତୁ। ନବୀନ ବାବୁଙ୍କ ରୋକଠୋକ ବକ୍ତବ୍ୟ, ଡବଲ ଇଞ୍ଜିନ ସରକାର ତୁରନ୍ତ ପ୍ରତିକାର କରୁ, ନଚେତ ଲୋକ ରାଜରାସ୍ତାକୁ ଆସିବେ।